ୟାର ଦେଖ, ଏଇଠି ଗୋଟେ ଜବରଦସ୍ତ ଗୁଣନ ଟ୍ରିକ୍ ଆଣିଛି ତମମାନଙ୍କ ପାଇଁ। ତ ଟ୍ରିକ୍ କୁ ଦେଖିବା ଆଉ କିଛି ୱେଷ୍ଟ କରିବା ନାହିଁ, ଠିକ୍ ଅଛି? ତା ପୂର୍ବରୁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟୁଛି, ଗୋଟିଏ ସବସ୍କ୍ରାଇବ୍ କରିବ, ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ। ତ ସବସ୍କ୍ରାଇବ୍ କର ୟାର। ଓକେ, ସବସ୍କ୍ରାଇବ୍ କଲ ତ ଟ୍ରିକ୍ ଷ୍ଟାର୍ଟ କରିବା। ତ ଦେଖ, ଏଇଠି ମୁଁ ଦୁଇଟି ଟ୍ରିକ୍ ନେଇଛି। ଏଇଟା ହେଉଛି ଫାର୍ଷ୍ଟ ଟ୍ରିକ୍ ଆଉ ସେକେଣ୍ଡ ଟ୍ରିକ୍ ପାଇଁ ଭିଡ଼ିଓକୁ ପୁରା ଫୁଲ୍ ଦେଖ। ତ ଦେଖ, ଏଇଟା ହେଉଛି 15ରେ ଗୁଣନ କରିବା ଟ୍ରିକ୍। ତ 15ରେ କେମିତି ଗୁଣନ କରିବ ଇଜିଲି, ସେଇଟା ଦେଖ ଏଇଠି ଆମେ କରିବା। ତ ଦେଖ, ଏଇଠି ଅଛି 84 ଇଣ୍ଟୁ 15। 84 ଅଛି ତ 84 ଲେଖିଦିଅ, ଜିରୋ ଗୋଟେ ଏଇଠି ବସାଇ ଦିଅ। ତାପରେ ଏହାର ହାଫ୍ କରିଦିଅ। ଦୁଇ ଚଉ 8, ଦୁଇ ଦୁଣେ ଚାରି, ଦୁଇ ଶୂନ ଶୂନ। ତ ତୁମର ଆନ୍ସର୍ ହେଇଯିବ 0 6 12, 1260 ହେଇଯିବ ତୁମର ଆନ୍ସର୍। ଦେଖ, ଏଇଠି ମୁଁ କରିକି ଦେଖାଉଛି। 246 ଅଛି ତ 2460 ଲେଖିଦେବ। 246 ଲେଖିଲା ପରେ ଗୋଟେ ଜିରୋ ଦେଇଦେବ, ଠିକ୍ ଅଛି? ତାପରେ ତାକୁ ହାଫ୍ କରିଦିଅ। ଦୁଇ ଏକେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ତିଆ ଛଅ, ଦୁଇ ଶୂନ ଶୂନ। ଏବେ ଆଡ଼୍ କରିଦିଅ। 0 6 3 9, 4 2 6, 2 1 3, 3690 ତୁମର ଆନ୍ସର୍ ବାହାରିବ। କାଲକୁଲେଟର୍ ବି ଚେକ୍ କରିନିଅ। ଏବେ କ'ଣ ହେବ, ଗୋଟେ ଡିଫିକଲ୍ଟ ଏକ୍ଜାମ୍ପଲ୍ ହେବା। ଆଉ ଏ ଯେଉଁ ଟ୍ରିକ୍ ଅଛି, ତୁମେ ଯେତେ ବି ସଂଖ୍ୟା ନିଅ, ଏମିତି ଟ୍ରିକ୍ରେ ହେଇଯିବ। ଏଇଠି ଦେଖ, ଡିଫିକଲ୍ଟ ଏକ୍ଜାମ୍ପଲ୍, 375 ଇଣ୍ଟୁ 15 ଅଛି। 375 ଅଛି, 375 ଲେଖିଦିଅ। ଜିରୋକୁ ଗୋଟେ ଜିରୋ ଲାଷ୍ଟରେ ଗୋଟେ ବସେଇଦେବ। ତାପରେ ଦୁଇରେ କାଟିଦେବ। ଦେଖ, ଦୁଇ ଏକେ ଦୁଇ, ସରି, ଏଇଠି ହେଇଯିବ ଦୁଇ ଏକେ ଦୁଇ ଏକେ ଦୁଇ, ଏକ ବଞ୍ଚିଲା, ଦୁଇ ଅଷ୍ଟା 16, ଏକ ବଞ୍ଚିଲା, ଦୁଇ ସତା 14, ଏକ ବଞ୍ଚିଲା, ଦୁଇ ପଞ୍ଚା 10। ଏବେ ଆଡ଼୍ କରିଦିଅ। 5 2 8 7 15 1 16, 3 1 4 1 5, 5625 ତୁମର ଆନ୍ସର୍ ବାହାରିବ। ଏବେ ନେକ୍ସଟ ଟ୍ରିକ୍କୁ ଯିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଦେଉଛି, 220 ଇଣ୍ଟୁ 15 କେତେ ହେବ, ଏବେ କମେଣ୍ଟ କର। ଏବେ ନେକ୍ସଟ ଟ୍ରିକ୍କୁ ଯିବା। ତ ଦେଖ, ଏଇଠି ଯେଉଁଟା ସେକେଣ୍ଡ ଟ୍ରିକ୍ ଅଛି, ତୁମର ଗୁଣନ କରିବ 99, 999 ଏମିତି ସଂଖ୍ୟାମାନଙ୍କୁ। ଦେଖ, ଏଇଠି 45 ଇଣ୍ଟୁ 99 ଅଛି, ତ ବହୁତ ଇଜିଲି ହେଇଯାଏ ପୁରା ସେକେଣ୍ଡସରେ। ଦେଖ, 45 ଅଛି ତ ଏଇଠି ମାଇନସ୍ ୱାନ୍ କରିଦିଅ, ତୁମର ଆନ୍ସର୍ ହେଇଯିବ 44। ଆଉ ଏଇ 44କୁ ଏଇଠି ମାଇନସ୍ କରିଦିଅ। ଦେଖ, 99 ମାଇନସ୍ 44 କରିଦେବା, ତୁମର ଆନ୍ସର୍ ବାହାରିଯିବ 9 ମାଇନସ୍ 4 5, ଏଇଠି ବି 5। ତ ତୁମର ଆନ୍ସର୍ ହେଇଗଲା 4455। କାଲକୁଲେଟର୍ ଚେକ୍ କରିନିଅ, କିଛି ମଲ୍ଟିପ୍ଲିକେସନ୍ ଦରକାର ନାହିଁ। ସେମିତି ଏଇଠି ଦେଖ, 651 ଇଣ୍ଟୁ 999 ଅଛି। ଏଇଠି ମାଇନସ୍ ୱାନ୍ କରିଦିଅ, ତୁମର ଆନ୍ସର୍ ବାହାରିଲା 650। ଯେତେ ବାହାରିଲା ଏଇଠି ମାଇନସ୍ କରିଦିଅ। 650 ଏଇଠି ମାଇନସ୍ କରିଦେବା, ତ ବାହାରିଗଲା କେତେ? 943, 650349 ତୁମର ଆନ୍ସର୍ ବାହାରିଯିବ। କାଲକୁଲେଟର୍ ବି ଚେକ୍ କରିନିଅ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ଦେବ, ଏଇ ସାଇଡ଼୍ ଯଦି ତିନିଟା ଅଛି ତ ଏଇ ସାଇଡ଼୍ ବି ତିନିଟା ରଖିବ। ଏଇ ସାଇଡ଼୍ ଯଦି ଦୁଇଟା ଅଛି ତ ଏଇ ସାଇଡ଼୍ ବି ଦୁଇଟା ରଖିବ। ଏମିତି ସମାନ ସମାନ ରଖିବ। ଓକେ, କେମିତି ଲାଗିଲା ଏ ଟ୍ରିକ୍? ଯଦି ଭଲ ଲାଗିଛି, ଗୋଟେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.